ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଗ୍ରାଜୁଏଟ୍ଙ୍କ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାଣିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ବ୍ୟତୀତ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇଁ ଜାରି କରାଯାଇଛି। ସମୁଦାୟ 2189ଟି ପଦବୀରେ ନିଯୁକ୍ତି କରାଯିବ। ଆବେଦନ କରିବାର ଶେଷ ତାରିଖ 21 ଜୁଲାଇ ରଖାଯାଇଛି। ତେବେ ଇଚ୍ଛୁକ ଏବଂ ଆଶାୟୀମାନେ ପ୍ରାର୍ଥୀମାନେ ଅନଲାଇନରେ ww.epfindia.government.inରେ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ କରିବା ପାଇଁ ଗ୍ରାଜୁଏଟ୍ ହୋଇଥିବା ନିହାତି ଆବଶ୍ୟକ। ଆବେଦନକାରୀମାନଙ୍କ ପାଖରେ ଟାଇପିଂ ସ୍ପିଡ୍ ଘଣ୍ଟା ପ୍ରତି 5000 ଆଲଫାବେଟ୍ ହେବା ଆବଶ୍ୟକ। ସେହିଭଳି ଆବେଦନ କରିଥିବା ପ୍ରାର୍ଥୀମାନଙ୍କର ବୟସ ସୀମା 18ରୁ 27 ବର୍ଷ ହୋଇଥିବା ଆବଶ୍ୟକ। ଏହି ପୋଷ୍ଟରେ ଆବେଦନ କରିଥିବା ସାଧାରଣ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କା ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବି ବର୍ଗ ମହିଳା ଏବଂ ପୂର୍ବ କର୍ମଚାରୀମାନଙ୍କ ପାଇଁ 250 ଟଙ୍କାର ଶୁଳ୍କ ରଖାଯାଇଛି। ତେବେ ପ୍ରଥମ ପରୀକ୍ଷା 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବର। ମୁଖ୍ୟ ପରୀକ୍ଷାଟି ପ୍ରଥମ ପରୀକ୍ଷାର ନମ୍ବର ଘୋଷଣା କରାଯିବା ପରେ ଏହି ପରୀକ୍ଷାର ଲେଟର ପଠାଯିବ। ତେବେ ଆଶାୟୀ ପ୍ରାର୍ଥୀମାନଙ୍କର ପ୍ରଥମ ପରୀକ୍ଷା ଏବଂ ମୁଖ୍ୟ ପରୀକ୍ଷା ଏବଂ ସ୍କିଲ୍ ଟେଷ୍ଟର ଆଧାରରେ ଚୟନ କରାଯିବ। ତେବେ ଚୟନ ହେବା ପରେ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 25,000 ଟଙ୍କାର ଦରମା ଦିଆଯିବ। ତେବେ ଆପଣମାନଙ୍କ ପାଖରେ ଯଦି ଏହି ଶିକ୍ଷାଗତ ଯୋଗ୍ୟତା ଅଛି, ନିଶ୍ଚିତ ଭାବରେ ଏହି ପଦବୀ ପାଇଁ ଆପଣ ଆବେଦନ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।